ଆଜି କନ୍ଧମାଳ ଜିଲ୍ଲାର ଫୁଲବାଣୀସ୍ଥିତ ମୁଖ୍ୟ ଚିକିତ୍ସାଳୟ ସମ୍ମିଳନୀ କକ୍ଷରେ ଆୟୋଜିତ ହୋଇଯାଇଛି ଫାଇଲେରିଆ ନିରାକରଣ ଔଷଧ ସେବନ କାର୍ଯ୍ୟକ୍ରମ। ତେବେ ସେମାନଙ୍କର କହିବା ଅନୁସାରେ, କନ୍ଧମାଳ ଜିଲ୍ଲାକୁ ଫାଇଲେରିଆ ମୁକ୍ତ କରିବା ପାଇଁ ଲକ୍ଷ୍ୟ ରଖି 2020-21 ମସିହାଠାରୁ ଆରମ୍ଭ କରାଯାଇଥିବା ଏହି କାର୍ଯ୍ୟକ୍ରମକୁ 2027 ମଧ୍ୟରେ ସମ୍ପୂର୍ଣ୍ଣ ଭାବେ ନିରାକରଣ କରାଯିବ ବୋଲି କହିଥିଲେ ମୁଖ୍ୟ ଚିକିତ୍ସା ଅଧିକାରୀ ମନୋଜ କୁମାର ଉପାଧ୍ୟାୟ। ଫାଇଲେରିଆ ନିରାକରଣର ମୁଖ୍ୟ ଅଭିଯାନ ତୃତୀୟ ବର୍ଷରେ ଆସନ୍ତା 10 ତାରିଖଠାରୁ 19 ତାରିଖ ପର୍ଯ୍ୟନ୍ତ ପ୍ରତି ଘରକୁ ଘର ଯାଇ ବଟିକା ସେବନ କାର୍ଯ୍ୟକ୍ରମ ଆରମ୍ଭ କରାଯିବ। ସେଥିପାଇଁ 3288 ଆଶାକର୍ମୀ, ଅଙ୍ଗନବାଡ଼ି ଓ ସ୍ୱେଚ୍ଛାସେବୀଙ୍କୁ ପ୍ରସ୍ତୁତ ରଖାଯାଇଛି। ଉକ୍ତ କାର୍ଯ୍ୟକ୍ରମକୁ 328 ଜଣ ସୁପରଭାଇଜରଙ୍କୁ ନିଯୁକ୍ତି କରାଯାଇଥିବା ଗଣମାଧ୍ୟମକୁ ଜଣାଇଛନ୍ତି। ବାକି ରହିଥିବା 2,08,361 ଜଣଙ୍କୁ ଘର ଘର ବୁଲି ନିଜେ ଖୁଆଇବା ନେଇ ମଧ୍ୟ କହିଥିଲେ। ବର୍ତ୍ତମାନ ରିପୋର୍ଟ ଅନୁସାରେ 67 ଜଣ ଫାଇଲେରିଆ ରୋଗୀଙ୍କୁ କନ୍ଧମାଳରେ ଚିହ୍ନଟ କରାଯାଇଛି।
ଆମର କନ୍ଧମାଳ ଜିଲ୍ଲାରେ ଫେବୃଆରୀ 10ରୁ 19 ତାରିଖ ପର୍ଯ୍ୟନ୍ତ ଆମର ଏଇ ଯେଉଁ ଫାଇଲେରିଆ ନିରାକରଣ ଯୋଜନାରେ ଆମେ କାର୍ଯ୍ୟକ୍ରମ ହାତକୁ ନେଇଛୁ ଏବଂ ଏଇ 10 ଦିନ ଭିତରେ ଆମେ ଆମର ଯେଉଁ ଡ୍ରଗ୍ ଆଡ଼ମିନିଷ୍ଟ୍ରେଟରମାନଙ୍କୁ ନିଯୁକ୍ତି ଦେଇଛୁ, ସେମାନଙ୍କ ମାଧ୍ୟମରେ ଆମେ ଡିଇସି ଆଉ ଆଲବେଣ୍ଡାଜୋଲ ବଟିକା ଘରେ ଘରେ ପହଞ୍ଚେଇବୁ ଏବଂ ସେମାନଙ୍କୁ ଖୁଏଇବୁ, ତାଙ୍କ ପ୍ରେଜେନ୍ସ ଖୁଏଇବୁ। ଏବଂ ଯେଉଁ ଆମର ଷ୍ଟ୍ରାଟେଜି ଅଛି ଯେ 5 ବର୍ଷ ଭିତରେ ଆମର କନ୍ଧମାଳ ଜିଲ୍ଲାର ଫାଇଲେରିଆ ନିରାକରଣ ଯୋଜନା ସକ୍ସେସଫୁଲ୍ ହେବ, ଏଲିମିନେସନ୍ ହେବ, ସେଥିଲାଗି ଆମେ ଚେଷ୍ଟିତ ରହିବୁ। ଏବଂ ସେଥିଲାଗି ଆମ ପାଖରେ ସଫିସିଏଣ୍ଟ ଡ୍ରଗ୍ସ ଅଛି ଏବଂ ସମସ୍ତ ପ୍ରକାର ଲଜିଷ୍ଟିକ୍ସ ଏବଂ ଯେଉଁ ଲିଫଲେଟ୍ ଆଉ ବ୍ୟାନର ଆମେ ସବୁ ପେରିଫେରିକୁ ପଠାଇ ଦେଇଛୁ। ସେଥିଲାଗି ଆମର ଯେଉଁ 3228 ଜଣ ଡ୍ରଗ୍ ଆଡ଼ମିନିଷ୍ଟ୍ରେଟର ଅଛନ୍ତି, ଯେଉଁମାନେ ସାଧାରଣତଃ ଆଶା, ଅଙ୍ଗନବାଡ଼ି ଦିଦି, SHG group ଏବଂ ଭଲେଣ୍ଟିୟରମାନଙ୍କୁ ଆମେ ନିଯୁକ୍ତ କରିଛୁ, ସେମାନେ ଘର ଘର ବୁଲି ଏହି ଔଷଧ ଲୋକମାନଙ୍କୁ ସେବନ କରାଇବେ। ଆଉ ଯଦି କୌଣସି କାହାର ଯଦି କୌଣସି ପ୍ରୋବ୍ଲେମ୍ ହେଲା କିମ୍ବା ମାଇଲ୍ଡ ରିଆକ୍ସନ୍ ଫିଆକ୍ସନ୍ ହେଲା, ସେମାନେ ଆମକୁ ଇମିଡ଼ିଏଟଲି ଜଣାଇବେ। ସେଥିଲାଗି ଆମର RRT team ଅଛନ୍ତି, ଯେଉଁମାନେ ସେମାନଙ୍କୁ ଏଥିଲାଗି ସାହାଯ୍ୟ କରିବେ।
ସାର୍, ବର୍ତ୍ତମାନ ପର୍ଯ୍ୟନ୍ତ କେତେ ଡିଟେକ୍ଟ ହେଇଛନ୍ତି ଆଉ କେତେ ସଫଳ ହେଇଛନ୍ତି ଆପଣ ଏ ବର୍ଷ?
ଏଇ ବର୍ଷ ଆମର ମାତ୍ର ଆମେ କରିଥିଲୁ ନାଇଟ୍ ବ୍ଲଡ଼ ସର୍ଭେ କରିଥିଲୁ, around 9000 blood site collection କରିଥିଲୁ ଏବଂ ସେଥିରୁ ପରୀକ୍ଷା ପରେ ଆମର ପାଞ୍ଚ ଜଣ ଏଥର ତୁମୁଡ଼ିବନ୍ଧ ବ୍ଲକରୁ କେବଳ ଖାଲି ଡିଟେକ୍ଟ ହେଇଛନ୍ତି, ଯେଉଁଟାକି ଆମେ ସ୍ପେଶାଲି ଫୋକସ୍ ସେଇ ବ୍ଲକକୁ ବେଶୀ ସ୍ପେଶାଲି ଫୋକସ୍ ରଖିଛୁ।
କେତେ ଡିଟେକ୍ଟ ହେଇଛନ୍ତି ଟୋଟାଲ?
ଟୋଟାଲ ଆମର ତା ପ୍ରିଭିୟସଲି ଆମର 14 ଜଣ ଡିଟେକ୍ଟ ହେଇଥିଲେ, ଏ ବର୍ଷ ପାଞ୍ଚ ଜଣ ହେଇଛନ୍ତି। ତେଣୁ ଟୋଟାଲ ଆମର ଏଇ ମାସ୍ ଚାଲୁ ହେବା ପରଠାରୁ ଟୋଟାଲ ଆମର 14, 5, 19 ଜଣ ବର୍ତ୍ତମାନ ଡିଟେକ୍ସନ୍ ହେଇଛନ୍ତି।
କନ୍ଧମାଳରୁ ଶିବପ୍ରସାଦ ନାୟକଙ୍କ ରିପୋର୍ଟ, ନ୍ୟୁଜ୍ 9 ଓଡ଼ିଆ।